ଆନ୍ଦୋଳନ ଆମେ ଯାଇଥିଲୁ ଆମ ମା ମାଟି ବର୍ଜ ରକ୍ଷା କରିବାକୁ। ଆମକୁ ପୁଲିସ ବାଡ଼ବନ୍ଦୀ କରିଦେଲେ ଦୌରା ବାନ୍ଧିକିରି। ଯାହା ସେଠି ଆମେ ଛିଡ଼ା ହେଲୁ, 2 ଘଣ୍ଟା ପରେ ଯାକେ ଛିଡ଼ା ହେଲୁ। ସେ ଫୋନ୍ ଫାନ୍ କରିଦେଲେ। ଫୋନ୍ ଫାନ୍ କରିକି ଚାରିପଟରୁ ପୁଲିସ ଘେରାଉ କରି ଯେଉଁ ଗାଈ ତାଲା ବାଗିଆକୁ ତାରୁଛନ୍ତି ବାପା, ଆମ ଛୁଆ ପିଲାଙ୍କୁ, ଆମ ପୁଅମାନଙ୍କୁ, ଆମ ଗେରସ୍ତମାନଙ୍କୁ ଆମକୁ ଗାଈ ତାଲା ବାଗିଆ ବାଡ଼ଉଛନ୍ତି ବାବା। ଆମେ କ'ଣ କରିବୁ?
ତ ଗାଁରେ ବର୍ତ୍ତମାନ ସୁନସାନ ଦେଖାଯାଉଛି, ଗାଁରେ କେହି ନାହାନ୍ତି। କୁଆଡ଼େ
ଗାଁରେ କିଏ ନାହାନ୍ତି। କହୁଛନ୍ତି ଆମେ କଫୁ ଜାରି କରିକିରି ତମ୍ବୁ ପକେଇକି ରହିବୁ।
ତ ଆପଣ କୋଉ ଲୁଚିଥିଲେ? ଆପଣ ଏ ଯୋଉ ପାଣି ଭିତରେ ବସିଲେ କ'ଣ ପାଇଁ?
ଏଇ ତଟିକି ତାଙ୍କୁ ନଉଛନ୍ତି, ଆମେ ଯାଇ ତର୍ଚରେ ପାଣିରେ ପଶି କହୁଛନ୍ତି, ଘରେ ଖୋଜୁଛନ୍ତି ଯେଉଁମାନେ ଆଗୁଆ ନେତା, ସେମାନଙ୍କୁ ଆମେ ଯେହେତୁ ଆରେଷ୍ଟ କରିବୁ। ଆଉ କ'ଣ କରିବୁ ବାପା?
ଯେଉଁମାନେ ଆନ୍ଦୋଳନ ଯାଇଥିଲେ ସେମାନେ ଘରକୁ ଫେରିଲେ?
ନାଇଁ, କିଏ ସେ ଫେରିଛନ୍ତି, କିଏ ନ ଫେରିଛନ୍ତି ବାପା, ଆମେ କାହାକୁ କେହି ଦେଖିବାର ଭେଟ ଭାଟ ନାହୁଁ। ଆମେ ଯାଇକି ତର୍ଚରେ ସେ ପାଣି କାଦୁଅରେ ପଡ଼ି ସେ ବିଲ ମଝିରେ ଲୁଚିକି ରହିଛୁ ବାବା। ଆମେ କ'ଣ କରିବୁ? ମୁଣ୍ଡ କିଛି କାମ କରୁନି ଆଉ। ଗାଈ ତଲା ବାଗିଆ ସେ ତରିକିରି ବାଟଉଛନ୍ତି ଆମକୁ। ଦେବେନ୍ଦ୍ର ସ୍ୱାଇଁକି ନେଇଗଲେ, ମୁରଲୀ ଗୁଡ଼ିଆକୁ ନେଇଗଲେ, ସମସ୍ତଙ୍କୁ ନେଇକି ଏମିତିଆ ବାଡ଼ା ବାଡ଼େଇଲେ। ଆଉ କ'ଣ କରିବୁ ଆମେ ବାପା? ଯାଇକିରି ପାଣି କାଦୁଅରେ ପଶିକିରି ଆମେ ଲୁଚିକି ରହିଲୁ।